ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ମନ୍ତ୍ରୀ ଯାଉଛନ୍ତି, ପଚାରୁଛନ୍ତି ପଣିକିଆ ତିନିକ ପଣିକିଆ ଦରମା ବନ୍ଦ। ମିଡ଼ିଆ ପଶିଯାଉଛି ଏବଂ ପଚାରୁଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ କାଳେ ଶିକ୍ଷକମାନେ କହିପାରିବେନି 49ରୁ 12 ଗଲେ କେତେ, ସେଠି ଦରମା ବନ୍ଦ। 49ରୁ 12 ଗଲେ ସମସ୍ତେ କହିପାରିବେ ଆଜ୍ଞା, କିନ୍ତୁ ବୁମ୍ ସହିତ ଆପଣ ଆକ୍ୱେଣ୍ଟେଡ଼ ଏବଂ ମାଇକ୍ ସହିତ ଆକ୍ୱେଣ୍ଟେଡ଼ ଏବଂ କ୍ୟାମେରା ସହିତ ଆକ୍ୱେଣ୍ଟେଡ଼ ସମସ୍ତେ ନୁହନ୍ତି, ସେଥିପାଇଁ ହଡ଼ବଡ଼େଇ ଯିବେ। ଏବଂ ସେ ପରିସ୍ଥିତିରେ ଫେଡ଼ାଣ ଆସୁନି କାଳେ ଶିକ୍ଷକମାନଙ୍କୁ କୁହାଯାଉଛି, ଟ୍ୟାଗ୍ ଲାଇନ୍ ଦିଆଯାଉଛି, ହେଡ଼ଲାଇନ୍ ଦିଆଯାଉଛି। ଠିକ୍ ଅଛି, ତ ଆପଣଙ୍କର ଶିକ୍ଷକମାନଙ୍କର ଇଂଲିଶ ୱାର୍ଡ଼ ପଚରା ହେଉଛି, ସ୍ପେଲିଂ ସେ କହିପାରୁନାହାନ୍ତି। ଠିକ୍ ଅଛି, ସ୍ପେଲିଂ, କିନ୍ତୁ ମୁଁ ଏତିକି ସିଓର ଯେ ସ୍ପେଲିଂ ଗୋଟେ ନୁହେଁ, ଚାରି ପାଞ୍ଚଟି ସ୍ପେଲିଂ ପଚରା ହେଇଥିବ, ସେ କହିଦେଇଥିବେ, ଗୋଟେ କହି ବି ନ ପାରୁଥିବେ, ସେଇଟାକୁ ହିଁ ଦେଖାଯାଉଥିବ ମିଡ଼ିଆରେ। ତ ଏଇ ଭିତରେ ମୁଁ କହି ରଖିବାକୁ ଚାହିଁବି ଯେ ଗଣଶିକ୍ଷା ମନ୍ତ୍ରୀ ବି ଆପଣଙ୍କର କାଲି, ଗତକାଲି ଆପଣଙ୍କର ହିସାବ ଭୁଲ କରିଛନ୍ତି, BSE president ହିସାବ ଭୁଲ କରିଛନ୍ତି। ତ ତାଙ୍କୁ ବି ଆସେନା ଫେଡ଼ାଣ ମିଶାଣ, ତାଙ୍କୁ ବି ଆସେନା ହରଣ ଗୁଣନ। ତେଣୁ ସେମାନେ ଚାକିରିରୁ ବାହାର କରାଯିବ କି, ସେମାନଙ୍କ ଦରମା ବନ୍ଦ କରାଯିବ କି, ଏହା ଗୋଟେ ବଡ଼ ପ୍ରଶ୍ନ। ଏବଂ ଓଡ଼ିଶାର ମିଡ଼ିଆ ଯେଉଁମାନେ ଅଛନ୍ତି, ଆଟଲିଷ୍ଟ ଆପଣ ମାନେ ଝିଣ୍ଟିକା ମାରି ବଣି ପଶନ୍ତୁନି। ଆପଣ BODO ମାନଙ୍କର ଯେଉଁ ରହିଛି ଅନିୟମିତତା, ତାକୁ ସାମ୍ନାକୁ ଆଣନ୍ତୁ। ଶିକ୍ଷା ବିଭାଗରେ ଶିକ୍ଷକମାନଙ୍କର ଯେଉଁ ଅସୁବିଧା, ତାକୁ ସାମ୍ନାକୁ ଆଣନ୍ତୁ। ଶିକ୍ଷକଟିଏ କହିପାରିବନି, ପାଠ ପଢ଼ଉଛି କେମିତି ଆଜ୍ଞା? ଏବଂ ପିଲାମାନେ କହିପାରୁନାହାନ୍ତି, ତାର କାରଣ ମୁଁ ଆପଣଙ୍କୁ କହୁଛି ଯେ କ୍ଲାସ୍ ୱାଇଜ୍ ଟିଚର୍ ଦିଆଯାଉନି, ରେସିଓ ୱାଇଜ୍ ଟିଚର୍ ଦିଆଯାଉଛି। ଯଦି ଗୋଟେ ସ୍କୁଲରେ 45 ପିଲା, ସେଠି ପ୍ରଥମରୁ ସପ୍ତମ ବା ପ୍ରଥମରୁ ଅଷ୍ଟମ ଯାକେ ଯଦି ଅଛନ୍ତି, 8ଟା କ୍ଲାସ୍କୁ 2 ଜଣ ଶିକ୍ଷକ ହିଁ ଦିଆଯିବ, ତ କେମିତି ପଢ଼ାଯିବ ପାଠ? ତ ମୁଁ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି କି ସେ ଶିକ୍ଷକଙ୍କ ଭିଜୁଆଲ୍ ଯାହା କୁହାହେଇଛି, ତ ଆପଣ ଦେଖିବେ। ସେଥିରେ ନ ଭାବି ନ ଚିନ୍ତି ମାନେ ଆମର ଯୁକ୍ତି ଉପସ୍ଥାପନ କରୁଛି, ଯାହାକି ମୋତେ ଠିକ୍ ଲାଗିଲାନି। ଦେନ୍ ଆପଣଙ୍କୁ ଯାହା ଲାଗିବ ଆପଣ କହିବେ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ କାଲି ବିବୃତ୍ତି ମୁଁ ଆପଣଙ୍କୁ କହୁଛି। ମ୍ୟାଟ୍ରିକରେ ଏକ୍ଜାମ୍ରେ ପିଲାମାନେ ଏକ୍ଜାମ୍ ଦେଲେ, 5,26,818 ପିଲା ଏକ୍ଜାମ୍ ଦେଲେ, ଆପିୟର କଲେ, ପାସ୍ କଲେ ସେଥିରୁ 5,17,847। ତାହେଲେ ମାଇନସ୍ କରିଦିଅନ୍ତୁ ଆପଣ, କେତେ ହେଉଛି ନା 8,971 ଫେଲ୍ ପିଲା। କିନ୍ତୁ କୁହାଗଲା ରିପୋର୍ଟରେ 8,699 ଫେଲ୍। ଠିକ୍ ଅଛି, କିଛି ପିଲାଙ୍କ ୱିଥେଲ୍ ଥାଇପାରେ, ଠିକ୍ ଅଛି। ଦେନ୍ ପାସ୍ ପରସେଣ୍ଟେଜ୍, ଆପଣ ପାସ୍ ପରସେଣ୍ଟେଜ୍ ଯଦି 5,17,847 ଡିଭାଇଡ଼ ବାଇ 5,26,818 ଇଣ୍ଟୁ 100 କରିବେ, ତାହେଲେ ପାସ୍ ପରସେଣ୍ଟେଜ୍ ଆପଣଙ୍କର ବାହାରିବ 98.29%। କିନ୍ତୁ ବୋର୍ଡ଼ର ପ୍ରୋପାଗାଣ୍ଡା, SMEର ଯେଉଁ ରହିଛି ସୋସିଆଲ ମିଡ଼ିଆ ପୋଷ୍ଟ ଆଣ୍ଡ ଏଇଟା ଅଫିସିଆଲ ସୋସିଆଲ ମିଡ଼ିଆ ପୋଷ୍ଟ, ଆଉ ଏଇଟା ଅଫିସିଆଲ ପୋଷ୍ଟ ଆଣ୍ଡ ମନ୍ତ୍ରୀଙ୍କର ମନ୍ତବ୍ୟରେ କୁହାଗଲା 90.55% ହେଉଛି ପାସ୍ ଶତକଡ଼ା ହାର। କ'ଣ ମନ୍ତ୍ରୀଙ୍କୁ ହିସାବ ଆସେ ନା? କ'ଣ ବୋର୍ଡ଼ ସଭାପତିଙ୍କୁ ହିସାବ ଆସେ ନା? ଯଦି ଆସେ ନା, ଚାକିରି ରିଜାଇନ୍ ଦିଅନ୍ତୁ, ବହିଷ୍କୃତ ହୁଅନ୍ତୁ, ଦରମା ବନ୍ଦ କରାଯାଉ। କେବଳ ଶିକ୍ଷକମାନଙ୍କର କାହିଁକି? ଶିକ୍ଷକମାନଙ୍କର ଆକ୍ରୋଶ କାହିଁକି? ସେଠି ମିଡ଼ିଆ ଉପସ୍ଥିତ ଥିଲେ, ସମସ୍ତ ମିଡ଼ିଆ। ସେମାନେ କ'ଣ ମୂର୍ଖ, ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି? ସେଠି କ'ଣ ହିସାବ ସେ ଜାଣିପାରିଲେନି? ସେଇଟା କାହିଁକି ଟ୍ୟାଗଲାଇନ୍ ଦେଖେଇଲେନି ଯେ ମନ୍ତ୍ରୀଙ୍କ ହିସାବ ଆସୁନି, ଗଣିତରେ ମନ୍ତ୍ରୀ ଫେଲ୍ ବୋଲି? ତ ଏହା ଗୋଟେ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ଶିକ୍ଷକ ସମାଜ ପ୍ରତି ଆଜି ମନ୍ତ୍ରୀଙ୍କଠୁ ଆରମ୍ଭ କରି ମିଡ଼ିଆ ସମସ୍ତେ ଆକ୍ରୋଶ ଦେଖାଉଛନ୍ତି କାହିଁକି? ଏବଂ ମୁଁ ଏ ଭିଡ଼ିଓ ମାଧ୍ୟମରେ ବିଶେଷ କରି ଅନୁରୋଧ କରିବି ଯେ ସ୍ଲିପ୍ ଅଫ୍ ଟଙ୍ଗରୁ ଏବଂ ମାନେ ସେଇ ସମୟରେ କିଛି ଅନ୍ୟମନସ୍କ କାରଣରୁ ବା ଯେଉଁମାନେ ମିଡ଼ିଆ ସହିତ ଅଭ୍ୟସ୍ତ ନୁହନ୍ତି, ଆପଣଙ୍କର ମାନେ କ୍ୟାମେରା ବୁମ୍ ସହ ଅଭ୍ୟସ୍ତ ନୁହନ୍ତି, ସେମାନଙ୍କର ଭୁଲ ହେଇଯାଇପାରେ। ସେ ପରିସ୍ଥିତିରେ ତାଙ୍କୁ ଫ୍ୟୁଜ୍ ନ କରାଯାଉ ଏବଂ ପରିସ୍ଥିତିକୁ ବୁଝାଯାଉ ଯେ ବାସ୍ତବରେ ସମସ୍ୟା କ'ଣ ଅଛି। ଶିକ୍ଷକ ବାସ୍ତବରେ ପାଠ ଜାଣିଛି, ଯଦି ପାଠ ଜାଣିନି ପଢ଼ଉଛି କେମିତି? ତ ଏହା ନିଶ୍ଚିତ ଭାବରେ ଗୋଟେ ସମସ୍ୟା ଆଜି ଠିଆ ହେଇ ଶିକ୍ଷକ ସମାଜ ପାଇଁ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି। ଏବଂ କେବଳ ଆପଣଙ୍କୁ ଯଦି ମାନେ ମିଡ଼ିଆରେ ଟ୍ରୋଲ୍ କରାଯାଉଛି, ତାହେଲେ ସେଥିଲାଗି ଆପଣ ବି କିଛି ମାତ୍ରାରେ ଦାୟୀ। କାହିଁକି ନା ସ୍କୁଲରେ ମିଡ଼ିଆ ଯଦି ଆସୁଛି, ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଛି, ତାହେଲେ ଆପଣଙ୍କୁ ଯଦି ପ୍ରଶ୍ନ ପଚାରୁଛି ସାଙ୍ଗଠନିକ ବିଷୟରେ କିମ୍ବା ସ୍କୁଲର ପରିଚାଳନା ବିଷୟରେ, ଆପଣ କହିପାରିବେ। ପାଠ ପଚାରିଲେ ଆପଣ କାହିଁକି କହିବେ ଆଜ୍ଞା? ପାଠ ତ ଆପଣଙ୍କୁ ସରକାର ପଚାରିକି ପରୀକ୍ଷା କରି ଚାକିରି ଦେଇଛନ୍ତି। ତ ମିଡ଼ିଆ କିଏ ଆପଣଙ୍କୁ ପଚାରିବ ପାଠ ଆଜ୍ଞା? ସେମାନେ କ'ଣ ଆପଣଙ୍କ ଟିଚର? ଓକେ, ସେମାନେ ବି ଆପଣଙ୍କ ଛାତ୍ର। ତ ଆପଣ ଉତ୍ତର ଦିଅନ୍ତୁ ନାହିଁ, ବିଲକୁଲ ଦିଅନ୍ତୁ ନାହିଁ। କୌଣସି ମିଡ଼ିଆକୁ ପାଠ ସମ୍ବନ୍ଧୀୟ ଉତ୍ତର ସ୍କୁଲରେ ଦିଅନ୍ତୁ ନାହିଁ, ଡାଇରେକ୍ଟ ମନା କରନ୍ତୁ। ଠିକ୍ ଅଛି? କାହିଁକିନା ଶିକ୍ଷକମାନେ ସବୁବେଳେ ସମ୍ମାନ, ଶିକ୍ଷକମାନଙ୍କ ଯଦି ଅସମ୍ମାନ ହେବ ତାହେଲେ ସମାଜରେ ଆଉ ମାନେ ସ୍ଥିତି ସୁଧୁରିବନି। ଓକେ, ଏଇଟା ମୋର ନିଜସ୍ୱ ମତାମତ। ଏବଂ ଯଦି ଶିକ୍ଷକମାନେ ପାଠ ଜାଣିନାହାନ୍ତି, ତାହେଲେ ଏଇ ଡାଟା ଅନୁସାରେ ଗଣଶିକ୍ଷା ମନ୍ତ୍ରୀ, BSE president, BSE exam controller, ସେକ୍ରେଟାରୀ, ଏମାନେ ପାଠ ଜାଣିନାହାନ୍ତି। ତାହେଲେ ଏମାନଙ୍କୁ ବି ଚାକିରିରୁ ବହିଷ୍କାର କରାଯାଉ, ଏମାନଙ୍କୁ ବି ଦରମା ବନ୍ଦ କରାଯାଉ। ତ ଏହା ରହିବ ଆମର ଯୁକ୍ତି। ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଆପଣ ଉପସ୍ଥାପନ କରିବେ। ଆଜି ଭିଡ଼ିଓ ଆମେ ଶେଷ କରିବା।
ଓଡ଼ିଆର ସ୍ୱରବର୍ଣ୍ଣ 12ଟି।
ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି?
49ରୁ ସାର୍ 12 ଗଲେ, 49ରୁ 12।
ସାର୍, କନସୋନେଣ୍ଟ କେମିତି ସ୍ପେଲିଂ ହେବ?
CONSANT, CON consonant, SONAT।